ଏହି ବାବୁ ଜଣକ କିଏ? ହାତରେ ଡମ୍ବୁରୁ, ବେକରେ ସାପ, ନାଲି କେଶ ଆଉ ଛାଲ ପିନ୍ଧି ବସିଛନ୍ତି। ଆଉ ବାବୁ ଏଠାରେ କ'ଣ କରୁଛନ୍ତି ବସିକି? ହଁ ଆଜ୍ଞା, ମହାଦେବ ଶିବଙ୍କ ବେଶଧାରୀ ଏହି ବାବୁ ଜଣକ ପବ୍ଲିକ ପ୍ଲେସ୍ରେ ବସି ମଜା ନେଉଛନ୍ତି। ଦେଖିଲେ ଟିକେ ଏହି ଶିବ ବେଶଧାରୀ ବ୍ୟକ୍ତି ଜଣଙ୍କୁ। ଗୋଟିଏ ହାତରେ କୋଲଡ୍ରିଙ୍କସ ଆଉ ଆର ହାତରେ ପୁଣି ସିଗାରେଟ। ଆଉ ବାବୁ ଏଠାରେ ପୁରା ଧୂଆଁ ଉଡ଼ାଇ ଚାଲିଛନ୍ତି। ନିଜେ ତ ମଜା ନେଉଛନ୍ତି, ପୁଣି ଲୋକମାନେ ବି ବେଶ ଉପଭୋଗ କରୁଛନ୍ତି ତାଙ୍କର ଏହି ବେଶ ସାଙ୍ଗକୁ ତାଙ୍କ ଏହି ହରକତର। ଦୋକାନରେ ବସି ସିଗାରେଟ ଟାଣୁଛନ୍ତି ପୁଣି କି ଷ୍ଟାଇଲରେ, ଆଉ କୋଲଡ୍ରିଙ୍କସ ପିଉଛନ୍ତି। ଶିବଙ୍କ ବେଶ ଧାରଣ କରି ଚୌକି ଉପରେ ବସି କିଭଳି ଷ୍ଟାଇଲ ମଜା ଚାଲିଛି ବାବୁଙ୍କର। ଆଉ ସେହି ପାଖ ଦେଇ ଯିବା ଆସିବା କରୁଥିବା ଲୋକମାନେ ମଧ୍ୟ ତାଙ୍କର ଫଟୋ ଭିଡ଼ିଓ କରୁଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁଣି ପୁରୀ ଜିଲ୍ଲାରେ। କିଛି ବ୍ୟକ୍ତି ତ ତାଙ୍କର ମଜା ନେଇ ଭିଡ଼ିଓ କରି ଭାଇରାଲ କରିଛନ୍ତି। ତେବେ ଏଠାରେ ଆମେ କହିବାକୁ ଚାହୁଁଛୁ ଯେ ମଣିଷ ନିଜ ପେଟ ପୋଷିବା ପାଇଁ ଏଭଳି ବେଶ ଧାରଣ କରିଥାନ୍ତି। ଦୁଇ ପଇସା ରୋଜଗାର କରିବା ପାଇଁ ଶିବ ବେଶ ଧାରଣ କରିବା କିଛି ଭୁଲ କଥା ନୁହେଁ। କିନ୍ତୁ ଏଠାରେ ଆମେ କହିପାରିବା, ଏହି ବାବୁ ଜଣକ ଯେଉଁ ବେଶକୁ ଧାରଣ କରିଛନ୍ତି, ତାହାର ମର୍ଯ୍ୟାଦା ରକ୍ଷା କରିବା ନିହାତି ଆବଶ୍ୟକ। କାହିଁକି ନା ଏହା କୌଣସି ସାଧାରଣ ବେଶ ନୁହେଁ, ଏହା ଭଗବାନ ଶିବଙ୍କର ବେଶ। ତେବେ ଏଠାରେ ଭଗବାନ ଶିବଙ୍କୁ ଅବମାନନା କରାଯାଉଛି, ଯାହାକି କଦାପି ଗ୍ରହଣୀୟ ଯୋଗ୍ୟ ନୁହେଁ। ସିଗାରେଟ ଟାଣି ଧୂଆଁ ଉଡ଼ାଅ, ଯାହା ମନକୁ ଆସୁଛି ତାହା କର, ଏହା ଅପରାଧ ନୁହେଁ। କିନ୍ତୁ ଏଠାରେ ଭଗବାନଙ୍କ ବେଶ ଧାରଣ କରି ଏଭଳି ସବୁ ଆଚରଣ ଦେଖାଇ ତାଙ୍କର ଅବମାନନା କରନ୍ତୁନି। Bureau report, Odisha Bhaskar.
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.